ସମୁଦ୍ର ଭିତରେ ଭୟଙ୍କର ହେଉଛି ବାତ୍ୟା। ବଙ୍ଗୋପସାଗର ଆଡ଼କୁ, ବଙ୍ଗୋପସାଗରରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ଏବଂ ଯାହା ବର୍ତ୍ତମାନ ଅବସ୍ଥିତି ରହିଛି ବାତ୍ୟା ୟାସର, ପାରାଦୀପ ଠାରୁ 280, ବାଲେଶ୍ୱର ଠାରୁ 380 କିଲୋମିଟର ଦୂରରେ ରହିଛି ଏବଂ କାଲି ଦିନ 11ଟାରୁ 1 ଭିତରେ ୟାସ ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରା ପ୍ରତି ଅଧିକ ବିପଦ ରହୁଛି, କାରଣ ଧାମରା ପାଖରେ 7 କିଲୋମିଟର ସମୁଦ୍ର ମାଡ଼ି ଆସିବ। ଧାମରାର ଉତ୍ତର, ବାଲେଶ୍ୱର ଦକ୍ଷିଣ ଦିଗରେ ସ୍ଥଳଭାଗ ଅତିକ୍ରମ କରିବ। କିଭଳି ସ୍ଥିତି ରହିଛି ଧାମରାରେ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ଷା ତ ଆରମ୍ଭ ହୋଇଯାଇଛି ଗତକାଲିଠାରୁ ଏବଂ ବର୍ତ୍ତମାନ ଧାମରାରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ପବନର ବେଗ ବଢୁଛି ସେଠାରେ। ନିହାତି ଭାବରେ ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ବର୍ତ୍ତମାନ କିଭଳି ସ୍ଥିତି ସେଠାରେ।
ଦେଖନ୍ତୁ ସୁନିତା, ବର୍ତ୍ତମାନ ବର୍ଷା ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢୁଛି। ଏ ହେଉଛି ବାତ୍ୟା ୟସ୍ ସ୍ଥଳଭାଗ ଛୁଇଁବା ପୂର୍ବର ସ୍ଥିତି, ଆପଣ ଦେଖିପାରୁଥିବେ। ଆମେ ଧାମରାରେ ଅଛୁ, ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍, ତାର ସ୍ଥିତି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ। ବର୍ତ୍ତମାନ ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ବାତ୍ୟା ୟସ୍ ବର୍ତ୍ତମାନ ଆଉ କିଛି ସମୟ ପରେ ସିଭିୟର ସାଇକ୍ଲୋନିକ ରୂପ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। କିନ୍ତୁ ତାହା ପୂର୍ବରୁ ଏଭଳି ସ୍ଥିତି ଏଠାରେ ଦେଖିବାକୁ ମିଳୁଛି। ସକାଳୁ ବର୍ଷା ଲାଗି ରହିଛି, ପବନର ବେଗ ବଢ଼ିଛି ଯାହା ଆଶା କରାଯାଉଥିଲା। ବର୍ତ୍ତମାନ 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ଆପଣ ଦେଖିପାରୁଥିବେ ଗଛ କୋଉଭଳି ଭାବେ, ଗଛର ଚିତ୍ର ଆପଣ ଦେଖିପାରୁଥିବେ, କୋଉଭଳି ଭାବେ ଗଛ ଝୁଲି ଆସୁଛି। ଏବଂ ଏଠାରେ ଯେଉଁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ସନ୍ଧ୍ୟା ସୁଦ୍ଧା ଯେଉଁଭଳି ଯେଉଁ କୋଠାଘର ଗୁଡ଼ିକ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସ୍କୁଲ ଘର କୁହନ୍ତୁ ଏବଂ ଅନ୍ୟାନ୍ୟ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠାରେ ଲୋକ ସୁରକ୍ଷିତ ଭାବେ ରହିପାରିବେ, ସେଠାକୁ ଅଣାଯାଉଛି। ଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏସ୍ପି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ତହସିଲଦାର ଏବଂ ଯେଉଁ ଅଫିସରମାନଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି, ସେମାନେ ସୁଚାରୁ ରୂପେ ଆରମ୍ଭ କରିଛନ୍ତି। କିନ୍ତୁ ଅନେକ ସ୍ଥାନରେ ଆମେ ଦେଖୁଛୁ ଲୋକମାନେ ନିଜ ଘର ଛାଡ଼ିକି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ରାଜି ହେଉନାହାନ୍ତି ଅନେକ ସ୍ଥାନରେ। କିନ୍ତୁ ଯାହା ବି ହେଉ, ସରକାର ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଇଛି ଏବଂ ମାଇକ୍ରେ ଆନାଉନ୍ସ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ସେମାନଙ୍କୁ ସଚେତନ କରୁଛନ୍ତି ଯେ ସୁରକ୍ଷିତ ଜାଗାକୁ ଆସନ୍ତୁ, କାରଣ ଏହାର ଯେଉଁ ଭୟଙ୍କର ରୂପ ଆପଣ ଜାଣିଛନ୍ତି। ଚାନ୍ଦିପୁର, ଧାମରା, ଚାନ୍ଦବାଲି, କେନ୍ଦ୍ରାପଡ଼ା ଏଇ ଅଞ୍ଚଳରେ ବିଶେଷ କରି ଏହାର ପ୍ରଭାବ ଦେଖିବେ ଆପଣ। ଆସନ୍ତାକାଲି ସକାଳ ତାର ଭୋର 4ଟାରୁ ଏହାର ପ୍ରଭାବ ରହିବ ଏବଂ ଦିନ 1 ପର୍ଯ୍ୟନ୍ତ ରହିବ। କିନ୍ତୁ ତା ପୂର୍ବରୁ ଏଭଳି ପାଣିପାଗର ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ପାଗ ଠିକ୍ ଥିଲା, କିନ୍ତୁ ହଠାତ୍ ପାଗର ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଧାମରାରେ। ସୁନିତା।
ନିହାତି ଭାବରେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି, ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି ଏବଂ ପ୍ରବଳ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆସନ୍ତାକାଲି ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ ହେବ ଏବଂ ସେ ସମୟରେ କେତେ ଭୀଷଣ ରୂପ ଧାରଣ କରିବ ୟଶ, ତା ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଅନୁମାନ କରାଯାଇପାରେ, ଆମେ କହିପାରିବା। ଏବେଠାରୁ ପବନ ଆରମ୍ଭ ହୋଇଗଲାଣି ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ଜାଣିଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି, ସେମାନେ ଜିଲ୍ଲା ହେଡକ୍ୱାର୍ଟର ରହିକି ମନିଟରିଂ କରୁଛନ୍ତି ଯେ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସୁରକ୍ଷିତ ଜାଗାକୁ। ତାର ମଧ୍ୟ ଡାଟା ସେମାନେ ପ୍ରତି ଘଣ୍ଟା ଘଣ୍ଟା ନେଉଛନ୍ତି। ସୁନିତା, ସବୁଠୁ ବଡ଼ କଥା ହେଉଛି ଏଠାରେ ଯେଉଁ 8 ପଞ୍ଚାୟତର ଲୋକମାନେ ରହୁଛନ୍ତି, ଯଦି ଆଉ 10ରୁ 12 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇପାରେ, ସନ୍ଧ୍ୟା ପରେ ଭୋର 4ଟାରୁ ଆରମ୍ଭ ହୋଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କିନ୍ତୁ ଏହା ପୂର୍ବରୁ ଏଠାରେ ସ୍ଥିତି ବଦଳୁଛି ଏବଂ ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ପାଖାପାଖି 8ଟି ପଞ୍ଚାୟତର 20,000 ଲୋକ, ସେମାନେ ବର୍ତ୍ତମାନ ଭୟଭୀତ, କାରଣ ସ୍ଥିତି ବିଗୁଡ଼ୁଛି। ଆଉ ରାତିଠାରୁ ଆହୁରି ମଧ୍ୟ ସ୍ଥିତି ବିଗିଡ଼ିପାରେ, କାରଣ ଭୟଙ୍କର ରୂପ ଧୀରେ ଧୀରେ ଧାରଣ କରୁଛି ବାତ୍ୟା ୟସ୍ ଏବଂ ଏହା ଉପକୂଳ ମୁହାଁ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ଜାଣିଛନ୍ତି, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଏଇ ଜିଲ୍ଲାରେ ହିଁ ପ୍ରଭାବ ରହିବ ତାର। ଗତ ବର୍ଷର ଅମ୍ଫାନ ଏବଂ ଏ ବର୍ଷର ଯଦି ଦେଖିବା ବାତ୍ୟା ୟସ୍ ଭିତରେ ଏତିକି ତଫାତ ରହୁଛି। ଅମ୍ଫାନ ହିଟ୍ କରିଥିଲା ୱେଷ୍ଟ ବେଙ୍ଗଲରେ, କିନ୍ତୁ ବାତ୍ୟା ୟସ୍ ହିଟ୍ କରିବ ଏଥର ସ୍ଥଳଭାଗ ଛୁଇଁବ ଓଡ଼ିଶା ଉପକୂଳରେ।
ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। ତ ନିଶ୍ଚିତ ଭାବରେ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ କରି ଏହାର ପ୍ରଭାବ ରହିବ। ଅଧିକାଂଶ ଯାହା ଆଶା କରାଯାଉଛି କ୍ଷତି ଏଇ ଧାମରାରେ ହେଇପାରେ। ଏଇ ପାଖାପାଖି 30ରୁ 35 କିଲୋମିଟର ଏରିଆ ବିଷୟରେ ଏହାର ବିଶେଷ କରି ପ୍ରଭାବ ରହିପାରେ। ବାସୁଦେବପୁର, ବିଜୟପୁର ଏଇସବୁ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ସୁନିତା।
ନିହାତି ଭାବରେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ବ୍ୟାପକ ଭାବରେ ପ୍ରଭାବିତ ହେବ ଧାମରା, କାରଣ ଧାମରାର ଅତି ନିକଟ ଦେଇ ବାତ୍ୟା ଯିବ, ଯାହା ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଧାମରାର ଉତ୍ତର, ବାଲେଶ୍ୱର ଦକ୍ଷିଣ ଦିଗରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ବର୍ତ୍ତମାନ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେଲାଣି। ଯେମିତି ଆପଣ କହୁଛନ୍ତି ପବନର ବେଗ ବୃଦ୍ଧି ପାଇଛି ଯେ ଆସନ୍ତାକାଲି ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ସମୟରେ କିଭଳି ଭୀଷଣ ରୂପ ୟାସ ଧାରଣ କରିବ ତା ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଅନୁମାନ କରାଯାଇପାରେ ଚିତ୍ତରଞ୍ଜନ। ଏବଂ ପୂର୍ବରୁ ଏସ୍ଆରସି ମଧ୍ୟ ଯାହା ପ୍ରେସମିଟ୍ରେ କହିଥିଲେ, ଯେହେତୁ ଅପରାହ୍ନ ସୁଦ୍ଧା ପବନର ବେଗ ପ୍ରବଳ ମାତ୍ରାରେ ବଢ଼ିବ, ତେଣୁ ଅପରାହ୍ନ ଭିତରେ ଇଭାକୁଏସନ ପ୍ରୋସେସକୁ ସାରିବାକୁ ପଡ଼ିବ, ତା ଉପରେ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। ଏବଂ ଧାମରା ନିକଟରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସମୁଦ୍ର କୂଳବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେ ସ୍ଥାନରୁ ଆମେ କହିପାରିବା ଯେ ସ୍ଥାନାନ୍ତରଣ ପ୍ରକ୍ରିୟା ପାଖାପାଖି ଶେଷ ହେଲାଣି। କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି? କାରଣ ସ୍ଥିତି ଆମେ ବର୍ତ୍ତମାନ ଦେଖିଲେ ଅନୁମାନ କରିପାରୁଛୁ ଚିତ୍ତରଞ୍ଜନ, କିଭଳି ସେଠାରେ ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ଧାମରା ବ୍ଲକରେ ପାଖାପାଖି ଟାର୍ଗେଟ ରଖାଯାଇଛି 20,000 ଲୋକଙ୍କୁ ତଳିଆ ଅଞ୍ଚଳରୁ ଆଣିକି ସୁରକ୍ଷିତ ଜାଗାରେ ରଖିବା ପାଇଁ। ଆଉ ଧାମରାରେ ପ୍ରତି ପଞ୍ଚାୟତର ସରପଞ୍ଚଙ୍କର ବର୍ତ୍ତମାନ ଦାୟିତ୍ୱ, ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଲୋକଙ୍କୁ କେମିତି ସୁରକ୍ଷିତ ଜାଗାକୁ ଅଣାଯିବ ସେଥିପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ସରପଞ୍ଚ, ତହସିଲଦାର, ବିଡିଓ ସମସ୍ତେ ରହିଛନ୍ତି ଏବଂ ଧାମରା ପାଇଁ ଏଡିଏମ୍କୁ ଦାୟିତ୍ୱ ଦିଆଯାଇଛି। ଏସ୍ପି ନିଜେ ଆସି ତଦାରଖ କରୁଛନ୍ତି ଏବଂ ଅନ୍ୟାନ୍ୟ ବିଭାଗ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ଲୋକଙ୍କୁ ସଚେତନ କରାଯାଇଛି। କେବଳ ଲୋକମାନେ ନୁହଁ, ଗାଈ ଗୋରୁ ପଶୁପକ୍ଷୀମାନଙ୍କୁ କୋଉଭଳି ଭାବେ ଗୁହାଳୁ, ଯେଉଁ ମାଟି ଗୁହାଳରେ ସେମାନେ ରୁହନ୍ତି, ତାଙ୍କୁ କିଭଳି ମଧ୍ୟ ପକ୍କା ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ ତାକୁ ମଧ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଯେ ସେମାନଙ୍କୁ ସୁରକ୍ଷିତ ଜାଗାରେ ରହିବେ ପଶୁପକ୍ଷୀ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ମୋଟାମୋଟି ଭାବେ ଆମେ କହିପାରିବା ଯେ ବାତ୍ୟାର ପ୍ରଭାବ ଏବେଠୁ ଆରମ୍ଭ ହୋଇଯାଇଛି। ଯାହା ଆଇଏମଡି ପକ୍ଷରୁ ସୂଚନା ରହିଥିଲା, ସେଇ ଆଇଏମଡି ପକ୍ଷର ଆକଳନ ମଧ୍ୟ ସଠିକ ହେଉଛି। ଧାମରାରେ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସମୟ ହେଇଛି 3ଟା ବାଜିବାକୁ, କିନ୍ତୁ ତାର ଯେଉଁ କରାଳ ରୂପ ଧୀରେ ଧୀରେ ଏହାର ପ୍ରଭାବ ରହୁଛି ଏଇ ତଳିଆ ଅଞ୍ଚଳରେ, ବିଶେଷ କରି ଧାମରାର ଯେହେତୁ ପାଖରେ ଏଇଠୁ ମାତ୍ର 6 କିଲୋମିଟର ଡିଷ୍ଟାନ୍ସରେ ରହିଛି ସମୁଦ୍ର ଏବଂ ସମୁଦ୍ରକୁ ଲାଗିକି ମଧ୍ୟ ପାଖାପାଖି 8ଟି ପଞ୍ଚାୟତ ରହିଛି। ତ ମୋଟାମୋଟି ଭାବେ ଧାମରା ସହର ଠାରୁ 7-8 କିଲୋମିଟର ରେଡ଼ିୟସରେ ଯେତେ ଗୁଡ଼ିଏ ପଞ୍ଚାୟତ ଗୁଡ଼ିକ ରହିଛନ୍ତି, ସାଧାରଣତଃ କଞ୍ଚାଘର ଯେଉଁମାନେ ବିଶେଷ କରି ପ୍ରଭାବିତ ହେବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ସିଧାସଳଖ ଆମକୁ ଧାମରାରୁ ସୂଚନା ଦେଉଥିଲେ, କାରଣ ଧାମରା ଉପରେ ହିଁ ରହିଛି ଅଧିକ ବିପଦ। ଧାମରାର ଅତି ନିକଟ ଦେଇ ବାତ୍ୟା ୟାସ ସ୍ଥଳଭାଗ ଛୁଇଁବ। ଧାମରାର ଉତ୍ତର, ବାଲେଶ୍ୱର ଦକ୍ଷିଣ ଦିଗରେ ଲ୍ୟାଣ୍ଡଫଲ୍ କରିବ ଏବଂ ଆସନ୍ତାକାଲି ଦିନ 11ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିପାରେ ୟାସ। କିନ୍ତୁ ବର୍ତ୍ତମାନ ଠାରୁ ତାର ପ୍ରକୋପ ଦେଖାଇବା ଆରମ୍ଭ କଲାଣି ୟାସ। ପ୍ରବଳ ବେଗରେ ପବନ ଧାମରାରେ ପ୍ରବାହିତ ହେଉଛି। କିଭଳି ସେଠାରେ ବର୍ତ୍ତମାନ ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ସିଧାସଳଖ ଆମ ରିପୋର୍ଟର ଚିତ୍ତରଞ୍ଜନ କର।